କାରଣରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଖଣିରେ ଠିଆ ହୋଇଛି ଟ୍ରକ୍। ଖଣିଜ କ୍ଷେତ୍ରରେ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର, ଯାହାଦ୍ୱାରା କି ଲୁହାପଥର ପରିବହନକାରୀ ଟ୍ରକ୍ଗୁଡ଼ିକୁ ଟ୍ରାକିଂ କରାଯିବା ସହିତ ଖଣି ଚୋରିକୁ ରୋକାଯାଇପାରିବ। ଡିଭାଇସ୍ ନିମ୍ନମାନର ହୋଇଥିବା ଯୋଗୁଁ ଏନେଇ ଗତକାଲି ଯୋଡ଼ା ବଡ଼ବିଲ ଅଞ୍ଚଳରେ ଟ୍ରକ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 7 ଦିନ ଭିତରେ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସମିତି କଲ୍ୟାଣ ମଣ୍ଡପଠାରେ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ପକ୍ଷରୁ ଧନ୍ଦାମୂଳକ ପ୍ରଶିକ୍ଷଣ ଓ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଶୋକ କୁମାର ପ୍ରଧାନ, ରୋମାଞ୍ଚକ ଖମାରୀ, ଦିଲ୍ଲୀପ କୁମାର ପ୍ରଧାନ, ମାନସୀ ରାଉତ, ରବି ସାହୁ ପ୍ରମୁଖ ଯୋଗଦେଇ ଶିବିରର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସିପେଟ୍ ମାଧ୍ୟମରେ ବେକାର ଯୁବକ ଓ ଯୁବତୀଙ୍କୁ କିପରି ନିଯୁକ୍ତି କରାଯାଇପାରିବ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ ଜଣେ ମା ନିଜ ଶିଶୁକୁ 1000 ଟଙ୍କାରେ ଅନ୍ୟ ଜଣକୁ ଟେକି ଦେଇଥିବା ଘଟଣା ନଜରକୁ ଆସିଛି।
ଆମେ 21 ତାରିଖ ଦିନ 1098ରୁ ଖବର ପାଇଲୁ। ଖବର ପାଇଲା ପରେ ଆମ ପିଲା ଗଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି ଆସିଲେ ଯେ ସେଠି ଜଣେ ଏ ଯେଉଁ ୱିଡୋ ମଦର ଅଛି ହେଇଯାଇଛି। ତ ତାକୁ ଆମେ ତୁରନ୍ତ ରେସ୍କ୍ୟୁ କରିବା ପାଇଁ ଅର୍ଡ଼ର କରିଥିଲୁ ଏବଂ ଜେଡ଼ିଏର ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ 9:30 ବେଳେ 21 ତାରିଖ ଦିନ ଏଠି ଆଡ଼ମିସନ୍ କରିଥିଲୁ ରାତି। ଆଉ ତାକୁ ଖାଇବା ପିଇବା ପ୍ରୋଭାଇଡ଼ କରିସାରିଲା ପରେ ଆମେ ପଳେଇ ଯାଇଥିଲୁ। ତାପର ଦିନ 10ଟା ବେଳେ ପହଞ୍ଚିଲା ବେଳେ ସେ ୱିଡୋ ମଦର ଆଉ ତାର ନ୍ୟୁବର୍ନ ବେବିଟା ନଥିଲା। ନଥିଲା ପରେ ଆମେ ଖୋଜିବା ଆରମ୍ଭ କରିଥିଲୁ। ଆଉ ତାପରେ ଆଜି ତାକୁ ପାଇଲୁ ତା ଘରୁ। ଯେତେବେଳେ ୱିଡୋ ଲେଡ଼ିକୁ ପାଇଲୁ, ତାର ନ୍ୟୁବର୍ନ ବେବିଟା ନାହିଁ ତା ପାଖରେ। ତାପରେ ପଚାରିଲା ପରେ ଜଣାପଡ଼ିଲା ଯେ ଜଣେ ନେଇଯାଇଛନ୍ତି କେଉଁଝରରେ।
ଖବର ମିଳିବା ପରେ ଚାଇଲ୍ଡ ଲାଇନ୍ ବିଭାଗ ସମ୍ପୃକ୍ତ ମା ଓ ଶିଶୁଙ୍କୁ ଉଦ୍ଧାର କରି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଏଇଟା ପୁରା ଡାକିକି ନେଲେ, ମୋତେ ବି ଖାଇତେ ପିଇତେ ଦେଲେ, ଛୁଆଟାକୁ ରଖିଲେ, ମୋତେ ପଇସା 1000 ଦେଲେ, ଯା ପଳା ଗାଡ଼ିରେ।
ନାଁ କହିପାରିବ ଯେ 1000 ଦେଲେ?
ମୁଁ କହିପାରିବିନି ଆଜ୍ଞା।
ହଉ, ଠିକ, ଧନ୍ୟବାଦ।
ଛେଣ୍ଡିପଦା ଉଚ୍ଚ ସରକାରୀ ବିଦ୍ୟାଳୟରେ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଅଶୋକ କୁମାର ପ୍ରଧାନ, ମାଧବ ଚନ୍ଦ୍ର ବରାଳ, ମନୋରମା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଞ୍ଚାୟତରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଶିବିରରେ ବିବାହ ପ୍ରୋତ୍ସାହନ ରାଶି, ୟୁଡିଆଇଡି ପଞ୍ଜୀକରଣ, ଟ୍ରେନ୍ ଓ ବସ୍ ରିହାତି, ଭିନ୍ନକ୍ଷମ ଭତ୍ତା, ଆୟ ପ୍ରମାଣପତ୍ର ସହିତ ଦନ୍ତ ପରୀକ୍ଷଣ, ଅସ୍ଥିଶଲ୍ୟ ବିଭାଗ, ନାସକର୍ଣ୍ଣ ଗଳା ବିଭାଗ, ମାନସିକ ଅଗ୍ରସର ପ୍ରଶିକ୍ଷଣ ଆଦି ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କରିଡ଼ା ଛକ ନିକଟରୁ ଖଲିକୋଟ ଅବକାରୀ ବିଭାଗ ଚଢ଼ାଉ କରି ଚୋରା ମଦ ନେଇ ଯାଉଥିବା ସମୟରେ ମହେଶ୍ୱର ବାରିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଡାଲା ଅଟୋକୁ ସିଜ୍ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କୁଡୁମି ସେନା। ରାଜ୍ୟରେ 9ଟି ଜିଲ୍ଲାରେ ବସବାସ କରୁଥିବା କୁଡୁମି ସମ୍ପ୍ରଦାୟର ଲୋକଙ୍କୁ ଏକଜୁଟ କରିବା ପାଇଁ ସଂଘ ପକ୍ଷରୁ ପ୍ରୟାସ ଜୋରଦାର କରାଯାଇଛି। ଏହି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ସଂଘ ବାରମ୍ବାର ଆନ୍ଦୋଳନ କରୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ।
ଏ ଯେଉଁ ସମାବେଶ ଆରମ୍ଭ ହୋଇଛି, ଏଇଟା ସଚେତନ ସମାବେଶ, ଜାଗୃତ ଅଭିଯାନ। ପ୍ରତ୍ୟେକ ଗାଁ ଗାଁରେ ଆମର ଜାଗୃତି ଜାଗରଣ କରାହେଉଛି କୁଡ଼ମୀ ଜାତିକୁ ତାଙ୍କର ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ। ଆମେ ଆଗାମୀ ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ଫାର୍ଷ୍ଟରେ ଆମେ ଯୋଜନା କରିଛୁ, ଓଡ଼ିଶା ସରକାର ଯେଉଁ ରହୁଛନ୍ତି, ଯେଉଁଠି ସରକାର ଯେଉଁଠି ଚାଲେ ବା ମୁଖ୍ୟମନ୍ତ୍ରୀଙ୍କ ନିବାସ, ଆମେ ଘେରାଉ କରିବା ପାଇଁ ଏ ଯୋଜନା ଚାଲିଛି।
ଆନ୍ଦୋଳନକୁ ଅଧିକ ତୀବ୍ର କରିବା ସହ ନିଜ ହକ୍ ପାଇଁ ଲଢ଼େଇ କରିବା ସହିତ କୁଡୁମି ସେନା ପକ୍ଷରୁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି।
ଆମର ତ ସେଇ ଗୋଟେ ହିଁ ଦାବି, 1956 ମସିହା ପର୍ଯ୍ୟନ୍ତ ଆମେ ଏସ୍ଟି ତାଲିକାଭୁକ୍ତ ଥିଲେ, କିନ୍ତୁ ସରକାର କୌଣସି କାରଣ ଦର୍ଶାଇ ଆମକୁ ଏସ୍ଟି ତାଲିକାଭୁକ୍ତରୁ ବାଦ ଦେଇଛନ୍ତି। ତେଣୁ ପୁଣି ଥରେ ଆମକୁ କେମିତି ଏସ୍ଟି ତାଲିକାଭୁକ୍ତରେ ସାମିଲ କରିବେ, ସେଇ ଦାବି ନେଇକି ଆମର ଆନ୍ଦୋଳନ ଆମେ ଜାରି ରଖୁଛୁ।
ପାରାଦୀପ ତୈଳ ବିଶୋଧନାଗାରରେ କାମ କରୁଥିବା ପୁଞ୍ଜିଲାଡୁ କମ୍ପାନୀର ଜଣେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ତାଙ୍କୁ କମ୍ପାନୀ ସାଇଡ୍ ଚାଇନା ଗେଟ୍ ନିକଟରେ ୱେଲ୍ଡିଂ କାମ କରୁଥିବା ସମୟରେ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ମୃତକ ଜଣକ ହେଲେ ଜୟପ୍ରକାଶ ପରିଡ଼ା। ଏନେଇ ଉତ୍ତେଜନା।
ଉତ୍ତେଜନା ଲାଗି ରହିଥିଲା। ତେବେ ମୃତକଙ୍କୁ ଅଠରବାଙ୍କି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।